ଦେଖି ସାରିଲା ପରେ ଆମେ 30 ତାରିଖ ସୁଦ୍ଧା ଯେଉଁମାନେ ରିପୋର୍ଟ ଆମର ଦେବେ, ତାଙ୍କର ବି ରିଭ୍ୟୁ ହେବ। ସମସ୍ତ ଚାଷୀମାନଙ୍କର ଏଇ ସମୟରେ, ବିପଦ ସମୟରେ ସରକାର ଚଟ୍ଟାଣ ଭଳି ତାଙ୍କ ପଛରେ ଠିଆ ହେଇଛି। କଲେକ୍ଟର ବି ସାଥିରେ ଅଛନ୍ତି, ଅନ୍ୟ ସମସ୍ତ ଅଧିକାରୀମାନେ ଅଛନ୍ତି। ଚାଷୀମାନଙ୍କର ଯୋଉ ଧାନର ଅବସ୍ଥା ଏଇଠି ଆମେ ଦେଖିଲୁ। ଆର ଦୁଇ ବ୍ଲକକୁ ମୋର ଦେଖିବାର ଅଛି। ଦେଖି ସାରିଲା ପରେ ଆମେ 30 ତାରିଖ ସୁଦ୍ଧା ଯେଉଁମାନେ ରିପୋର୍ଟ ଆମର ଦେବେ, ତାଙ୍କର ବି ରିଭ୍ୟୁ ହେବ। ସମସ୍ତ ଚାଷୀମାନଙ୍କର ଏଇ ସମୟରେ, ବିପଦ ସମୟରେ ସରକାର ଚଟ୍ଟାଣ ଭଳି ତାଙ୍କ ପଛରେ ଠିଆ ହେଇଛି। ମୁଁ ଚାଷୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ନିଜେ ନ ଭାଙ୍ଗି ପଡ଼ି ପୁଣି ଉଜୁଡ଼ି ଯାଇଥିବା ଚାଷ ବା ଫସଲକୁ କେମିତି ସରକାର ଯେତେ ସାହାଯ୍ୟ ସହଯୋଗ ତା ଦେହରେ ଦେବ, ତାକୁ କେମିତି ଆମେ ସଠିକ ଭାବେ ଚାଷୀଙ୍କ ପାଖେ ପହଞ୍ଚେଇବା, ସେ ବ୍ୟବସ୍ଥାରେ ଲାଗିବା କଥା। ସମସ୍ତଙ୍କର ଏ ବିପଦ ବେଳରେ ସରକାର ତାଙ୍କ ସହିତ ଅଛି। ଚାଷୀମାନଙ୍କର ଯେଉଁ ଫସଲ ନଷ୍ଟ ହେଇଛି, ତାର ଭରପାଇ ରାଜ୍ୟ ସରକାର ଭଲ ଢଙ୍ଗରେ କରିବ ଏବଂ କୌଣସି ଚାଷୀ ଅବହେଳିତ ଭାବେ ରହିବେ ନାହିଁ। ଏ କଥାକୁ ସରକାର ଦେଖିବା ପାଇଁ ଆଜି ସକାଳୁ ସବୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ସମସ୍ତେ ଗାଁ ଗହଳିକୁ ଯାଇଛନ୍ତି। ମୁଁ ଭଦ୍ରକ ଆଉ ବାଲେଶ୍ୱର ଯିବି। ତେଣୁ ସମସ୍ତଙ୍କ ସହିତ ନ୍ୟାୟ ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସରକାର ଉପରେ ଭରସା ରଖନ୍ତୁ, କାରଣ ବାତ୍ୟା, ବନ୍ୟା, ଦୈବୀ ଦୁର୍ବିପାକ କାହା ହାତରେ ନଥାଏ। କିନ୍ତୁ ଏ ସମୟରେ ସରକାର ଆପଣଙ୍କ ସହିତ ଅଛି। ଯାହା ଅସୁବିଧା ହବ, ସରକାର ଆପଣଙ୍କ ସାଥିରେ ଥାଇ ତାକୁ ସମାଧାନ କରିବ।
ମ୍ୟାଡ଼ାମ, ନିଜେ ଆପଣ ବାସ୍ତବ ସ୍ଥିତି କଣ?
ଦେଖୁଛି ମୁଁ, ଧାନ ଗଜା ହେଇଯାଇଛି, ଧାନର ଇଏ ବି କାଟିବା ଲାୟକ ଆଉ ନାହିଁ, ଯାହା ଦେଖୁଛି ମୁଁ। ତାର ସମୀକ୍ଷା ବି ହବ ଜିଲ୍ଲାପାଳଙ୍କ ଲେବୁଲରେ। ମୁଁ ଭାବୁଛି ବହୁତ ଜଲ୍ଦି, କ୍ଷତି ତ ଯାହା ହେଇଛି ହେଇଛି, କିନ୍ତୁ ଏଥିରେ ଭାଙ୍ଗି ପଡ଼ି ନିଜର ଆଉ ବହୁତ କ୍ଷତି ନ କରିବାକୁ ମୁଁ ଅନୁରୋଧ କରୁଛି।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.